ଯାଇଛି ପାର୍ବଣ ଋତୁ, ସବୁଆଡ଼େ ଭକ୍ତିମୟ ପରିବେଶ। ଆରମ୍ଭ ହୋଇଯାଇଛି ଶାରଦୀୟ ଦୁର୍ଗାପୂଜା ନବରାତ୍ର। ପ୍ରତିପଦା ତିଥିରେ କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଜୟପାଟଣା ବ୍ଲକର ତାଳଗୁଡ଼ ମା ଡୋକରି ଦେବୀଙ୍କ ମସ୍ତକ ସ୍ଥାପନ ଉତ୍ସବ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ପ୍ରତିପଦା ତିଥିରେ ମାଙ୍କ ମସ୍ତକ ସ୍ଥାପନ ହୋଇ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ।
ଆଜ୍ଞା, ମୋ ନାଁ ହେଉଛି ସପ୍ତଞ୍ଜୟ ନାରାୟଣ ସିଂଦେବ। ମୁଁ ଏଇ ଡୁକୁରି ଠାକୁରାଣୀଙ୍କର ଟ୍ରଷ୍ଟି ଜଣେ। ଏଠି ଚାରିଜଣ ଟ୍ରଷ୍ଟି ଅଛନ୍ତି, ସେ ଭିତରୁ ମୁଁ ଜଣେ। ଆଉ ମୁଁ
ଆଜିର ଯେଉଁ ମସ୍ତକ ସ୍ଥାପନା ହେଲା, ତାର ଉପରେ କ'ଣ କହିବେ?
ହଁ, ଆକ୍ଚୁଆଲି ଏଇଟା ପରମ୍ପରା, ଏଇଟା ଜୟପାଟଣା ଜମିଦାରଙ୍କର ଇଷ୍ଟ ଦେବୀ। ଜୟପାଟଣା ଜମିଦାର କ'ଣ, ପୁରା ଏରିଆର ଏଇଟା ଇଷ୍ଟ ଦେବୀ। ପ୍ରତିପଦା ଦିନଠୁ ଏଇଟା ମସ୍ତକ ବସେ, ପୂଜା ଆରମ୍ଭ ହୁଏ ଅଷ୍ଟମୀ ପର୍ଯ୍ୟନ୍ତ। ଆଜି ମସ୍ତକ ବସିଲା। ଏମିତି ତ ବହୁତ ଲୋକ ଜମା ହେଇଥାନ୍ତି, ମାତ୍ର ସରକାରଙ୍କର ଗାଇଡ଼ଲାଇନ୍ ଧରିକରି ଆମେ ଚାଲୁଛୁ। ଖାଲି କାର୍ଯ୍ୟକର୍ତ୍ତାମାନେ, ମନ୍ଦିରଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ସିର୍ଫ ଅଛନ୍ତି। ଆଉ ଆଜିଠୁ ପୂଜା ଆରମ୍ଭ ହେଲା, ଅଷ୍ଟମୀ ପର୍ଯ୍ୟନ୍ତ ପୂଜା ଚାଲିବ। ଦଶମୀ ଦିନ ମାଆଙ୍କର ବିସର୍ଜନ ହେବ।
ତାଳଗୁଡ଼ ମା ଡୋକରି ଏହି ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ରୂପେ ପରିଚିତ ଥିବାବେଳେ ରାଜ୍ୟ ବାହାରୁ ମଧ୍ୟ ଏଠାକୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିଥାନ୍ତି। ଜୟପାଟଣା ଅଞ୍ଚଳରେ ତାଳଗୁଡ଼ ଦଶହରା ପର୍ବକୁ ନେଇ ବର୍ଷଯାକ ଅପେକ୍ଷା କରିଥାନ୍ତି। ଅନେକ ଲୋକ 8 ଦିନ କାଳ ମହାସମାରୋହରେ ନବରାତ୍ରି ପୂଜାର୍ଚ୍ଚନା କରୁଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ ହୁଏ ଏଠାରେ।
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭବ୍ୟାସ୍ତ୍ରାହିନୋ ଦେବେ ଦୁର୍ଗେ ଦେବେ ନମସ୍ତୁତେ। ଶରଣାଗତ ଜନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବେ ନାରାୟଣୀ ନମସ୍ତୁତେ।
ଆଜି ଯେଉଁ ମସ୍ତକ ସ୍ଥାପନା ହେଲା, ତାର ଉପରେ କ'ଣ କହିବେ?
ଆଜି ମା ଡୁକ୍ରି ଦେବୀଙ୍କର ମସ୍ତକ ସ୍ଥାପନ ହେଲା। ଆଜିଠୁ ନବମୀ ନବମୀ ପର୍ଯ୍ୟନ୍ତ ପୂଜାଟି ହେବ। ଦଶମୀ ଦିନ ମାଙ୍କର ଦଧି ଅନ୍ନ ଭୋଗ ହେଇକି ବିସର୍ଜନ ହେବ। ବିଶେଷତଃ ଅଷ୍ଟମୀ ଦିନ ମହାଅଷ୍ଟମୀ ପୂଜା ହୁଏ। ଏହି ମହାଅଷ୍ଟମୀ ଦିନରେ ଲାଠିମାନେ ସବୁ ଦେବାଦେବୀ ସବୁ ଆସନ୍ତି ଆଉ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆଉ ଷଷ୍ଠୀ ଦିନ ଆମର ବୁଢ଼ା ରଜା ବରଣ କରାଯାଏ। ସବୁ ଲୋକମାନେ ଦେବାଦେବୀଙ୍କୁ ଦର୍ଶନ କରନ୍ତି ଆଉ ସେମାନେ ଯାଆନ୍ତି।
ଖାସ୍ କରି ଥୁଆମୂଳ ରାମପୁରର ଅନେକ ଆଦିବାସୀ ଲୋକେ ମାଙ୍କ ଦର୍ଶନ ପାଇଁ ଏଠାକୁ ଆସିଥାନ୍ତି। ହେଲେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ କୋଭିଡ଼ କଟକଣା ଲାଗୁଥିବାରୁ ବିଧି ରକ୍ଷା ପାଇଁ ନିଡ଼ାମ୍ବର ଭାବେ ପୂଜାର୍ଚ୍ଚନା ଚାଲିଛି। ଭକ୍ତଙ୍କ ଦର୍ଶନରେ କଟକଣା ଥିବାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିଛି। ଅଷ୍ଟମୀ ତିଥିରେ ମାଙ୍କ ମହାପୂଜା ସହ ଭୋଗରାଗ ଓ ବଳି ଦିଆଯିବ। ଭବାନୀପାଟଣାରୁ
ତ୍ରିବିକ୍ରମ ପାଣିଗ୍ରାହୀ, ପ୍ରକାରମାଲ, କର୍ଲାମୁଣ୍ଡା ବ୍ଲକ, କଳାହାଣ୍ଡି।
ତାଳଗୁଡ଼ ମନ୍ଦିରରେ କାଣା କାଣା ପରମଜାର କେମିତି ଭାବେ ପୂଜା ହେଉଛି?
ତାଳଗୁଡ଼ ମନ୍ଦିରରେ ଅଷ୍ଟମୀ ଠାରୁ, ପ୍ରତିପଦା ଠାରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କର ସେବା ହୁଏ। ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାରେ ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା ହୁଏ।
ଆଜି କ'ଣ?
ଆଉ କାଣା କାଣା?
ଆଜି ମାଆଙ୍କର ମସ୍ତକ ସ୍ଥାପନ ହେଲା, ବର୍ତ୍ତମାନ ଚାଲିଛି। ତାପରେ ମାଆଙ୍କର ଆଜି ମଧ୍ୟ ଦୁଇ ସମୟ ମାଆଙ୍କର ଭୋଗ ପୂଜା ଅର୍ଚ୍ଚନା ସବୁ ହେବ ସନ୍ଧ୍ୟାରେ।
ଲୋକଙ୍କର ଏଇ ଡୋକରି କ'ଣ ବିଶ୍ୱାସ ରହିଛି?
ସମ୍ପୂର୍ଣ୍ଣ ବିଶ୍ୱାସ ଆଜ୍ଞା। ଏଇ ଅଞ୍ଚଳ କାହିଁକି, ଆମର ସାରା କଳାହାଣ୍ଡି, ଆମର 13ଟା ଆଗେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ଅନ୍ୟ ପ୍ରଦେଶରେ ମଧ୍ୟ ଏଟାକୁ ଆସନ୍ତି ମାଆଙ୍କର ସେବା ଅର୍ଚ୍ଚନା ପାଇଁ। ଏଠାକାର ପ୍ରତ୍ୟକ୍ଷ ଦେବୀ ସେ ହେଉଛନ୍ ମା ଡୁକୁରି ମା। ଡୁକୁରି ମାଆଙ୍କର ପ୍ରତି ଲୋକଙ୍କର ଯେପରି ବିଶ୍ୱାସ ଯେ ଅନ୍ୟ କୌଣସି ଦେବୀ ପ୍ରାୟ ନଥିବେ ଓଡ଼ିଶାରେ ଏପରି ଦେବୀ, ଯିଏକି ଯାହା ଭରସାରେ ଲୋକେ ବହୁତ ଦୂରିଆରୁ ଆସିଛନ୍ତି।
ଦୁଷ୍ମନ୍ତ ପଣ୍ଡାଙ୍କ ସହ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।